ଖବର, 1998ରୁ 2007 ବ୍ୟାଚ୍ ମଧ୍ୟରେ 85 ଆଇପିଏସ୍ ଅଫିସରଙ୍କୁ କେନ୍ଦ୍ରୀୟ ଆଇଜି ର‌୍ୟାଙ୍କ୍। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଖୁସିର ଖବର 85 ଜଣ ଆଇପିଏସ୍ ଅଫିସରଙ୍କ ପାଇଁ ଯେ ସେମାନଙ୍କୁ କେନ୍ଦ୍ରୀୟ ଆଇଜି ର‌୍ୟାଙ୍କକୁ ଉନ୍ନୀତ କରାଯାଇଛି। 1998ରୁ 2007 ବ୍ୟାଚ୍ ମଧ୍ୟରେ ଯେଉଁ ଆଇପିଏସ୍ ମାନେ ରହିଥିଲେ, ସେଥିମଧ୍ୟରୁ 85 ଜଣଙ୍କୁ କେନ୍ଦ୍ରୀୟ ଆଇଜି ର‌୍ୟାଙ୍କକୁ ସ୍ଥାନାନ୍ତରିତ କରାଯାଇଛି। ଏଥିରେ ଓଡ଼ିଶାରୁ ସ୍ଥାନ ପାଇଛନ୍ତି 2 ଜଣ ବରିଷ୍ଠ ଆଇପିଏସ୍, ଯାହା ସୂଚନା ରହିଛି ଯେ ବରିଷ୍ଠ ଆଇପିଏସ୍ ରାଜେଶ କୁମାର ଓ ଆଇପିଏସ୍ ଅନୁପ ସାହୁ ସ୍ଥାନ ପାଇଛନ୍ତି। ଏ ଦୁଇ ଜଣଙ୍କୁ କେନ୍ଦ୍ରୀୟ ଆଇଜି ର‌୍ୟାଙ୍କକୁ ଉନ୍ନୀତ କରାଯାଇଛି। 1998ରୁ 2007 ବ୍ୟାଚ୍ ମଧ୍ୟରେ ଯେଉଁ 85 ଜଣ ଆଇପିଏସ୍ ଅଫିସର ରହିଛନ୍ତି, ତାଙ୍କ ଭିତରେ ଅନ୍ୟତମ ହେଉଛନ୍ତି ଓଡିଶାରୁ ଇଏ ଦୁଇ ଜଣ ଆଇପିଏସ୍ ରାଜେଶ କୁମାର ଓ ଆଇପିଏସ୍ ଅନୁପ ସାହୁ। ଏମାନଙ୍କୁ କେନ୍ଦ୍ରୀୟ ଆଇଜି ର‌୍ୟାଙ୍କକୁ ଉନ୍ନୀତ କରାଯାଇଥିବା ସୂଚନା ମିଳିଛି।